ଅଙ୍ଗନୱାଡ଼ି କେନ୍ଦ୍ରରେ ଜାତି ପ୍ରଥା, ଖାଦ୍ୟ ନେଉନାହାନ୍ତି କୁନି କୁନି ପିଲା ଏବଂ ଗର୍ଭବତୀ। ଦଳିତ ଯୁବତୀ ସହାୟିକା ବୋଲି ଅଙ୍ଗନୱାଡ଼ି କେନ୍ଦ୍ର ଆସୁନାହାନ୍ତି କୁନି କୁନି ପିଲା, ପୁଣି ଖାଉନାହାନ୍ତି ଖାଦ୍ୟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆପଡ଼ା ପଞ୍ଚାୟତ ପଲସାପଡ଼ା ଅଙ୍ଗନୱାଡ଼ି କେନ୍ଦ୍ରରେ ଘଟିଛି ଏପରି ଘଟଣା। ଗତ ଅକ୍ଟୋବର ମାସରେ ଅନୁସୂଚିତ ଜାତିର ଜଣେ ମହିଳା ପଳସାପଡ଼ା ଅଙ୍ଗନୱାଡ଼ି କେନ୍ଦ୍ରରେ ସହାୟିକା ଭାବେ ନିଯୁକ୍ତି ହୋଇଥିଲେ। ଦଳିତ ବର୍ଗ ହେତୁ ତାକୁ ବିରୋଧ କରି ନିଜର ପିଲା ଛୁଆଙ୍କୁ ଅଙ୍ଗନୱାଡ଼ି କେନ୍ଦ୍ରକୁ ଛାଡ଼ିଲେ ନାହିଁ ଅଭିଭାବକ। କେନ୍ଦ୍ରରେ ଖାଦ୍ୟ ଗ୍ରହଣ ନ କରିବା ସାଙ୍ଗକୁ ଗର୍ଭବତୀ ମଧ୍ୟ ମନା କରିଦେଉଥିବା ଜଣାପଡ଼ିଛି। ଏପରି କ୍ଷେତ୍ରରେ ଅଙ୍ଗନୱାଡ଼ି କେନ୍ଦ୍ର ଚାଲିବା କଷ୍ଟକର ହେଉଛି। ସିନାପାଲି ବିଡିଓ ଏବଂ ସିଡିପିଓ ଅନେକ ଥର ଗାଁକୁ ଯାଇ ବୁଝାସୁଝା କରି ଆଲୋଚନା କଲେ ବି କିଛି ସଫଳ ହେଉନଥିବା ଜଣାପଡ଼ିଛି।
ପୋଷ୍ଟିଂ ବେଲାରୁ ମକେ ଡମ୍ ଲୋକ୍ ପରେ ଘୃଣା କରୁଛନ୍, ପିଲା ଛୁଆ ନି ଛାଡ଼ବାର୍ ସେଣ୍ଟର୍ ଗଲେ ବି। ଆଉ ତିନ୍ ଜଣ ପକେଇଥିନୁ, ତିନ୍ ଜଣରୁ ମୁଇଁ ସିଲେକ୍ଟ ହେଲି। ଜଣେ କଟିଗଲା, ସର୍ଭେ ବାହାରେ ଥିଲା, ଆଉ ଜଣେ ସାର୍ଟିଫିକେଟ୍ ଦେଲା ଲାଗି କଟିଗଲା। ସେଣ୍ଟର୍ ଗଲେ ପିଲା ଛୁଆ ନେଇ ଛାଡ଼ବାର୍, ଆରୁ ସେମାନେ ବି କିଏ ବି SC caste ବୋଲି ଘୃଣା କରୁଛନ୍। ଘର୍ ଘର୍ ଡାକି ଗଲେ ବି ତୁଇ ଡାକି ନିଆ ଆମ ଘର୍, ତୁଇ ନି ଆସ୍ବୁ, ତୋର୍ କାମ୍ ତୁଇ କର୍, ଆମେ ପିଲା ଛୁଆ ଟୋଟାଲି ନି ଛାଡ଼ୁ ବୋଲୁଛନ୍।
ଅଙ୍ଗନବାଡ଼ି ସହାୟିକା ପଦବୀର ଏଇଟା ବିଜ୍ଞାପନ ଛାପିଥିଲେ ଆମ ଗାଁରେ। ତ ତିନି ଜଣ ଆପ୍ଲିକାଣ୍ଟ ଆପ୍ଲିକେସନ୍ ଦେଇଥିଲେ, ଆଉ ସେ ଭିତରୁ ମୋ ମିସେସ୍ ସେନ ସିଲେକ୍ଟ ହେଇଥିଲେ। ତ ଆମେ SC ମାନେ ଡମ୍ ଜାତିର ହେଇଥିବାରୁ ଜାତି ଘୃଣା କରିକି ଆମ ଗାଁର ବେନିଫିସିଆରୀ ଆଉ ଗାଁର ଲୋକେ ବି କେତେ ଜଣ ଲୋକ ଅଛନ୍ ଯେନ୍ମାନେ କି ଆମକେ ପୁରାପୁରି ଭାବରେ ବିରୋଧ କରୁଛନ୍। ଆଉ ତାଙ୍କର୍ କଥା ନେଇକରି ସେମାନେ ଆକ୍ଚୁଆଲି ଗାଁର ମୁଖିଆ, ତ ତାଙ୍କର୍ କଥାକେ ନେଇକରି ଆଖା ଗାଁର ଲୋକ ଚଲୁଛନ୍।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଖଡ଼ିଆଳ ପ୍ରତିନିଧି ଗଣେଶ ରଣା ଯୋଡ଼େଇଛନ୍ତି। ଗଣେଶ, ଜାତି ପ୍ରଥାକୁ ନେଇ ଏତେ ସଚେତନତା ବାର୍ତ୍ତା ଦିଆଯାଉଛି, ତାପରେ ବି ଜଣେ ସହାୟିକା ସେ ଦଳିତ ଜାତିର ବୋଲି ତାଙ୍କଠୁ ଖାଦ୍ୟ ନ ଖାଇବା, ଖାଦ୍ୟ ନ ନେବା, ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଘଟଣା ପ୍ରାୟ ପାଖାପାଖି ବର୍ଷେ ହେଇଯିବଣି। ଏ ଘଟଣା ଜାତି ପ୍ରଥା ଏହି ଅଙ୍ଗନବାଡି ସେଣ୍ଟରରେ ବର୍ଷେ ହେଇଯିବଣି ପାଖାପାଖି, କିନ୍ତୁ କଥା ଚିତ୍ର ଏବେ ସାମ୍ନାକୁ ଆସୁଛି। ଗତ ବର୍ଷ ଅକ୍ଟୋବର ମାସରେ ପଲସାପଡା ଗାଁ ଯୋଉ ଅଛି, ସେ ଗାଁର ଜଣେ ଅନୁସୂଚିତ ଜାତିର ଜଣେ ମହିଳା ମମତା ବାଗ ଯିଏ ଅଛନ୍ତି, ସେ ସହାୟିକା ଭାବରେ ନିଯୁକ୍ତି ହେଇଥିଲେ ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ନୂଆପଡା ପଞ୍ଚାୟତର ସେଇ ପଲସାପଡା ଗାଁର ଅଙ୍ଗନବାଡି କେନ୍ଦ୍ରରେ। ସେହି ଦିନଠାରୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଦଳିତ ବର୍ଗ ହେତୁ, ଅନୁସୂଚିତ ଜାତି ହେତୁ ତାଙ୍କର ପିଲା ଛୁଆକୁ ଅଙ୍ଗନବାଡି କେନ୍ଦ୍ରକୁ ଛାଡୁନଥିଲେ ଏବଂ ଗର୍ଭବତୀ ମାନେ ମଧ୍ୟ ଯୋଉ ଖାଦ୍ୟ ସେମାନେ ଗ୍ରହଣ କରୁନଥିଲେ। ଏହାକୁ ନେଇ ଅଙ୍ଗନବାଡି କେନ୍ଦ୍ର ତାଙ୍କର ଚଲେଇବା କଷ୍ଟକର ହୋଇପଡିଥିଲା। ଏ ନେଇ ସ୍ଥାନୀୟ ବ୍ଲକ ପ୍ରଶାସନ ଏବଂ ସିଡିପିଓ କୁ ମଧ୍ୟ ଜଣାଯାଇଥିଲା। ସିଡିପିଓ ଏବଂ ସିନାପାଲି ବିଡିଓ ମଧ୍ୟ ଉକ୍ତ ଗାଁକୁ ଯାଇ ବୁଝା
ନିହାତି ରୂପେ ଗଣେଶ, ଆପଣ କହୁଥିଲେ ଯେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଯାଇଥିଲେ, ବୁଝାସୁଝା କରୁଥିଲେ, କିନ୍ତୁ ଏ ବୁଝାସୁଝା ପରେ ବି ସ୍ଥାନୀୟ ଲୋକେ ବୁଝିବା ପାଇଁ ନାରାଜ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।